ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ସ୍ୱାଗତ। ଏଇଥିପାଇଁ ଗତକାଲି ଆପଣ ଜାଣନ୍ତି ଯେ ରାମ ମନ୍ଦିରର ଆମର ଯେଉଁ ରାମଙ୍କର ପ୍ରାଣ ପ୍ରତିଷ୍ଠା, ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ବଡ଼ ଧୁମଧାମରେ ପାଳନ ହେଲା। ସାରା ଭାରତ ଉତ୍ସବ ମନେଇଲା। ଏ ସୁନ୍ଦର କଥା ଯେ ଗୋଟେ ନୂଆ ରାମ ରାଜ୍ୟର ପୁଣି ଆରମ୍ଭ ହେଲା, ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଭଗବାନ ସ୍ୱୟଂ ରାମଚନ୍ଦ୍ରଙ୍କର ଗୋଟେ ସୁନ୍ଦର ବିଗ୍ରହ, ରାମଲାଲାଙ୍କର ବିଗ୍ରହ ପ୍ରତିଷ୍ଠା ହେଲା। ସାରା ଭାରତ ଉତ୍ସବ ମୁଖର ହେଇଗଲା। ଆପଣ ଦେଖିଥିବେ, ସବୁ ଜାଗାରେ ବାଣ ଫୁଟିବାଠୁ ଆରମ୍ଭ କରିକିରି ଯଜ୍ଞ, ପୂଜା, କୀର୍ତ୍ତନ, ହୋମ, ଭୋଜି ଭାତ ସୁନ୍ଦର ଭାବରେ ପାଳନ ହେଲା। ସାତ୍ୱିକ ପରମ୍ପରା, ସନାତନ ଧର୍ମ ରୀତିନୀତିରେ ସମ୍ପୂର୍ଣ୍ଣ ପାଳନ ହେଲା ଯେ ରାମଚନ୍ଦ୍ରଙ୍କର ଗୃହ ପ୍ରବେଶ। ଅଯୋଧ୍ୟାରେ ରାମଚନ୍ଦ୍ର ସ୍ୱୟଂ ଭଗବାନ ଯେତେବେଳେ ବିରାଜମାନ କଲେ, ତେଣୁ ପୃଥିବୀ ପୃଷ୍ଠରେ ସବୁ ଭଲ ହେବ, ସବୁ ମଙ୍ଗଳ ହେବ। ଆପଣମାନଙ୍କୁ ମୁଁ କହିଥିଲି, ସାହାରାକୁ ମଧ୍ୟ ଅତି ସୁନ୍ଦର ଭାବରେ ପରିଚାଳନା କରିବ ବର୍ତ୍ତମାନ ଭାରତ ସରକାର। ଆଉ ଖୁବ୍ ଶୀଘ୍ର ଲାଇସେନ୍ସ ପ୍ରାପ୍ତ ହେବ ସାହାରା, ଖୋଲିଯିବ ସାହାରା ଅଫିସ। ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ସମସ୍ତଙ୍କର ଦୂର ହୋଇଯିବ। ଏଜେଣ୍ଟମାନେ ଆଉ ଏପଟ ସେପଟ ହେଇ ବୁଲିବେନି, ସମସ୍ତେ ନିଜ ନିଜର କାମରେ ପୁଣି ଲାଗିଯିବେ। ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ, ଗୋଟେ ନୂଆ ଯୁଗ ଆରମ୍ଭ ହେଲା ଭଳିଆ ଲାଗିବ ସାରା ଇଣ୍ଡିଆ ଇତିହାସରେ। ଆଜ୍ଞା, ମୁଁ ଦେଇଛି, କାଲି ଗୋଟେ ଭିଡ଼ିଓ କରିକି ଛାଡ଼ିଛି, ନୂଆ ଯୁଗର ଆରମ୍ଭ ହେବ। ଆପଣ ନିଶ୍ଚିତ ଦେଖିଥିବେ ସେ ଭିଡ଼ିଓଟି। ଆଜି ଆପଣ ଖାଲି ଦିନ ଗଣନ୍ତୁ, ରାମଚନ୍ଦ୍ରଙ୍କର କାଲି ହେଇଗଲା ଆପଣଙ୍କର ଅଭିଷେକ, ଆଜିଠୁ ଆରମ୍ଭ ହେବ ଗୋଟେ ନୂଆ ଇତିହାସ। ଆପଣ ଗଣି ଚାଲନ୍ତୁ ଦିନ, ଅଳ୍ପ କିଛି ଦିନ ଭିତରେ ଆପଣ ଖୁବ୍ ଶୀଘ୍ର ଖବର ପାଇବେ। ଆପଣମାନଙ୍କର ପଇସା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଆଉ ସାହାରା ଇଣ୍ଡିଆ ପେମେଣ୍ଟ କରିବା ପାଇଁ ସବୁ ବ୍ୟବସ୍ଥା ଦେଇକରି ଗତି କରୁଛି। ଆପଣଙ୍କର ଚୂଡ଼ାନ୍ତ ପର୍ଯ୍ୟାୟ ସବୁ କାମ ସରିଗଲାଣି, ଖାଲି ଇନାଗୁରେସନ୍ ବାକି ଅଛି। ଅଫିସିଆଲି ନ୍ୟୁଜ୍ କିଛି ପ୍ରକାଶ ଯେ ପର୍ଯ୍ୟନ୍ତ ନ ପାଇଛି, ସେ ପର୍ଯ୍ୟନ୍ତ ଆପଣ ସ୍ଥିର ହେଇ ବସନ୍ତୁ। ନିଶ୍ଚିତ ଆପଣଙ୍କୁ ଶୁଭ ଖବର ଆସିକିରି ଆପଣଙ୍କର ପାଖରେ ପହଞ୍ଚିବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି, ଅଳ୍ପ ଦିନର ବ୍ୟବଧାନ। ନିଶ୍ଚିତ ଭଲ ଖବର ପାଇବେ। ଶ୍ରୀରାମଚନ୍ଦ୍ରଙ୍କର ଯେତେବେଳେ ବିଜୟ ହେଲା, ତେଣୁ ସଂସାରର ଦୁଃଖ ବି ଦୂର ହେଇଯିବ। ତେଣୁ ସମସ୍ତଙ୍କର ଦୁଃଖ ଦୂର ହେବ। ସାରା ଇଣ୍ଡିଆ ପରିବାର ପୁଣି ଚମକିବ, ପୁଣି ଜୋରଦାର ବିଜନେସ୍ କରିବ। ମାର୍କେଟରେ ଯେମିତି ଧମାଲ ମଚେଇଥିଲା ସାରା ଇଣ୍ଡିଆ ପରିବାର, ପୁଣି ମାର୍କେଟରେ ସେମିତି ଧମାଲ ମଚେଇବ। ଏଇଟା ଭଗବାନଙ୍କର ଆଶୀର୍ବାଦ, ଏଇଟା ଛୋଟ କଥା ନୁହେଁ। କାହିଁକିନା ବହୁତ ପରିଶ୍ରମ, ବହୁତ ମେହନତ କରି ସାରା ଶ୍ରୀ ସୁବ୍ରତ ରାୟ ଯେଉଁ ପରିବାରଟି ଗଠନ କରିଥିଲେ, ଆଜି ତାର ଛିନ୍ନ ବିଚ୍ଛିନ୍ନ ହେଇଯାଇଛି ସେ ପରିବାର। କିନ୍ତୁ ପୁଣି ଗୋଟି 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 ଗୋଟି, ଯେମିତି ଗୋଟେ ମାଳି ତାର ସବୁ ଫୁଲକୁ ଗୋଟି ଗୋଟି ସୂତାରେ ଗୁନ୍ଥିକି ଗୋଟେ ସୁନ୍ଦର ହାରଟିଏ ତିଆରି କରିଦିଏ, ସାରା ଇଣ୍ଡିଆ ପରିବାର ସେ ତାରି ପରିକଳ୍ପନା କରିଥିଲେ ସୁବ୍ରତ ରାୟ ସାହାରା। କିନ୍ତୁ ସେ ହାର ଗୁଡ଼ା ବର୍ତ୍ତମାନ ଛିଣ୍ଡି ଛାଡ଼ି ଯେଉଁ ବିକ୍ରି ହେଇକି ଏପଟ ସେପଟ ହେଇ ପଡ଼ିଯାଇଥିଲା, ପୁଣି ସ୍ୱପ୍ନା ରାୟଙ୍କର ଅଧ୍ୟକ୍ଷତାରେ ସେ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଶୁଭ ସମ୍ବାଦ ମିଳିଯିବ। ଆପଣଙ୍କର ଅଫିସ୍ ଖୋଲିବ ଏବଂ ପେମେଣ୍ଟ ମଧ୍ୟ ହେବ, ୱାର୍କରମାନେ ମଧ୍ୟ ଯଥାରୀତି କାମ କରିବେ। ଏଇଟା ସବୁଠୁ ବଡ଼ ଅପଡ଼େଟ୍। ଏଇଟା ଆପଣଙ୍କର ସବୁ ସଂକେତ ଆପଣଙ୍କୁ ମୁଁ ଦେଇସାରିଛି ସବୁ ଭିଡ଼ିଓରେ ଅପଡ଼େଟ୍। ଆପଣ ଖାଲି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ନିଶ୍ଚିତ ଭଲ ଭଲ ଖବର ପାଇବେ ଏବଂ ସବୁଠୁ ଅପଡ଼େଟ୍, ଫାଷ୍ଟ ଅପଡ଼େଟ୍ ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଆପଣ ଆମ ସାଙ୍ଗରେ ନିହାତି ଯୋଡ଼ି ହେଇକି ରୁହନ୍ତୁ, ସବୁ ଯାକ ଅପଡ଼େଟ୍ ପାଇପାରିବେ, ଏଥିରେ କିଛି ସନ୍ଦେହ ହିଁ ନାହିଁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆମ ପରିବାର ସାଙ୍ଗରେ ଯୋଡ଼ି ହେଇଯାଆନ୍ତୁ। ମୁଁ ଆପଣଙ୍କ ପାଇଁ କେବଳ ଏ ଚ୍ୟାନେଲ ବନେଇଛି ଯେ ଓଡ଼ିଶାର ଜମାକର୍ତ୍ତାମାନେ, ହିନ୍ଦୀରେ ତ ଅନେକ ଚ୍ୟାନେଲ ଅଛି, ହିନ୍ଦୀରେ ତ ଅନେକ କଥା ବାହାରୁଛି, ଅନେକ ବଡ଼ ବଡ଼ ଚ୍ୟାନେଲ ଅଛି, କିନ୍ତୁ ଓଡ଼ିଶାର ଜନସାଧାରଣ, ସାଧାରଣ ଜନସାଧାରଣ ଜାଣିପାରୁନାହାନ୍ତି। ଏମିତି ବି ଲୋକ ଅଛନ୍ତି, ଅନ୍ୟ ହିନ୍ଦୀରେ ବୁଝିବା ତାଙ୍କ ପାଇଁ କଷ୍ଟସାଧ୍ୟ ହେଇଯାଉଛି। ତେଣୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ପ୍ରତ୍ୟେକ ଲୋକଙ୍କୁ ଏ ପ୍ରକାର ସନ୍ଦେଶ ଦେବା ପାଇଁ, ପ୍ରତ୍ୟେକ ଲୋକଙ୍କର ଯେଉଁ ମନ ଭିତରେ ଅଛି ଦୁର୍ବଳତା ଅଛି, ଦୋଷ ଦୁର୍ବଳତା ଅଛି, ସେମାନେ ଘଣ୍ଟା ଘଣ୍ଟାକରେ ମୂର୍ଚ୍ଛା ହେଇଯାଉଛନ୍ତି, ସମୟ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଜେଣ୍ଟମାନେ ଇତସ୍ତତ ହେଇକି ବୁଲୁଛନ୍ତି, ସମସ୍ତଙ୍କୁ ସାନ୍ତ୍ୱନା ଦେବା ପାଇଁ, ସମସ୍ତଙ୍କୁ ଧୀର ସ୍ଥିର କରିବା ପାଇଁ ଆପଣଙ୍କର ସୁଖ ସମୟ ଆସିଯାଉଛି, ସୁଖ ଦିନ ଆସିଯାଉଛି। ଆପଣମାନେ ଖାଲି ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟର ସୀମା ପାର ହେବାକୁ ବସିଲାଣି। ଆଉ ଅଳ୍ପ ସମୟ ମାତ୍ର ଅପେକ୍ଷା, ଅଳ୍ପ ଦିନ ମାତ୍ର ଆପଣଙ୍କର ସମସ୍ୟାର ଅବସାନ ଘଟିବ, ସବୁ ସମସ୍ୟା ସମାଧାନ ହେଇଯିବ। ଆପଣଙ୍କୁ ମୁଁ ଆରମ୍ଭରୁ କହିଥିଲି, ଆଜି ବି କହୁଛି, ସମସ୍ୟା ମଣିଷ ତିଆରି କରେ, ଭଗବାନ ତାଙ୍କ ମୁଣ୍ଡରେ ବୁଦ୍ଧି ଦିଅନ୍ତି। କୌଣସି ନା କୌଣସି କାରଣବଶତଃ ତାଙ୍କୁ ଗୋଟେ ଝଟକା ଦିଆଯାଏ। ଯେମିତି ଆପଣମାନେ ଜାଣନ୍ତି, ଯେତେବେଳେ ଆମର କିଛି ଗୋଟେ କାର୍ଯ୍ୟରେ ବିଘ୍ନ ଘଟେ, ଆମେ ଭାବୁଛେ ଏଇଟା ଭୁଲ ହେଇଗଲା, କାହିଁକି ହେଲା? ସେଇଟା ଭଗବାନଙ୍କର ନିର୍ଦ୍ଦେଶ ଅଛି। ସେଠି ଗୋଟେ ବିଘ୍ନ ଘଟେଇବା ହିଁ କିଛି କାରଣ ଅଛି। ଆମକୁ ଗୋଟେ ରୋକ ମିଳିଲା, ଗୋଟେ ସବକ ମିଳିଲା। ଯେମିତି ସୁନା ଆପଣ ଜାଣନ୍ତି, ନିଆଁରେ ପଡ଼ିଲେ ପୁରା ଚମକିବ ଜୋର, ସବୁ ପୋଡ଼ି ପାଡ଼ି ବାହାରିଯିବ ଅଳିଆ ଖାଦ, ତାପରେ ତାର ଯେଉଁ ପ୍ରକୃତ ରୂପଟା ପ୍ରକାଶକୁ ଆସିଯିବ। ଇଏ ସେଇଭଳିଆ ପରିସ୍ଥିତି ହେଲା। ସବୁ ଏଜେନ୍ସି ମାନେ ଧରିଛନ୍ତି, ଭଲ କଥା। ସବୁ ଯାଞ୍ଚ ହେଇଗଲା ପରେ ଗୋଟେ ପ୍ୟୁରିଫାଏ ହେଇକି ଗୋଟେ ସୁନ୍ଦର ଭାବରେ ସାହାରା ଇଣ୍ଡିଆ ପରିବାର ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବ। ଆଉ ଆପଣ ଦେଖିବେ, ସାହାରା ଇଣ୍ଡିଆ ମାର୍କେଟରେ କରିବ କାମ, ଯେମିତି କରୁଥିଲା ଆଗ ଭଳିଆ ପୁଣି କରିବ ସେମିତି କାମ, ଆଉ ଜବରଦସ୍ତ ସ୍ଥିତିରେ କରିବ। ସମସ୍ତଙ୍କର ସମସ୍ୟା ସମାଧାନ କରିବ ସାହାରା ଇଣ୍ଡିଆ ପରିବାର। ଏଥିରେ କୌଣସି ବିକଳ୍ପ ହିଁ ନାହିଁ, କିଛି ଅନ୍ୟ ବ୍ୟବସ୍ଥା ବି ନାହିଁ ନା ଦ୍ୱନ୍ଦ୍ୱ ନାହିଁ ନା ଏଥିରେ କିଛି ମିଛ କଥା ବି ନାହିଁ। ଆପଣଙ୍କୁ ମୁଁ ଯାହା କରି କହି ଆସିଥିଲି, ତାହା ବହୁତ ଦିନ ଭିତରେ ଆସିକିରି ସଫଳ ହେବାକୁ ଯାଉଛି। ବହୁତ ଭାଇଙ୍କର ଅବଜେକ୍ସନ୍ ଅଛି, ରି ସବମିଶନ ପୋର୍ଟାଲରେ ପଇସା କେତେ ଦିନ ଆସୁଛି? ଆଜ୍ଞା, 10 ଦିନ, 8 ଦିନ ବି ଲୋକ ପଇସା ପାଉଥିଲେ, ଯେତେବେଳେ ଅଳ୍ପ ଲୋକ ଆପ୍ଲାଏ କରିଥିଲେ। ଲୋକ ସଂଖ୍ୟା ଯେତେବେଳେ ବଢ଼ିଲାଣି, ଆପ୍ଲାଏ ଯେତେବେଳେ ବହୁତ ଲୋକ ଆପ୍ଲାଏ କଲେଣି, ଆପଣଙ୍କର ରସିଦରେ ସେ ତ ଲେଖିଛି 45 ଦିନ ଭିତରେ ହେବ ବୋଲି, କିନ୍ତୁ ହେବ ନିଶ୍ଚିତ। ଆମର ଗୋଟିଏ ବି ଆପ୍ଲାଏ କରିଥିଲୁ ଆମେ ଟ୍ରାଏଲ୍ ବେସିସ୍ରେ, ପ୍ରୋସେସିଂରେ ଏବେ ବି ଗୋଟେ ଅଛି, ଦେଖାଉଛି ପ୍ରୋସେସିଂ, ଆମେ ଚେକ୍ କରୁଛୁ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଯଦି ରିସବମିସନ୍ କରିନାହାନ୍ତି କରନ୍ତୁ, ଯଦି ନୂଆ ଆପ୍ଲାଏ କରିନାହାନ୍ତି କରନ୍ତୁ। ସେ ଗୋଟେ ମାଧ୍ୟମ। ଯେତେବେଳେ ପଇସାଟା ସରକାରଙ୍କ ପାଖରେ ଅଛି, ସେଥିରେ ଆପଣ ଯାଆନ୍ତୁ। କିନ୍ତୁ ଅଫିସ୍ ଖୋଲିବ ଏବଂ ଯେଉଁମାନଙ୍କର ଅସୁବିଧା ଅଛି, ଯେଉଁମାନଙ୍କର ଅସୁବିଧା ନାହିଁ ତ ସେ ତାଙ୍କର ଆପ୍ଲାଏ କରିଦିଅନ୍ତୁ, ନିଶ୍ଚିତ ସେ ବାଟରେ କିଛି ବ୍ୟବସ୍ଥା ହେବ। ତା ସବୁ ସମସ୍ୟାର ସମାଧାନ ହେବାକୁ ଏକଦମ ସମୟ ପାଖେଇ ଆସିଲାଣି, ଘନେଇ ଆସିଲାଣି। କିନ୍ତୁ ଯେହେତୁ ମ୍ୟାନେଜମେଣ୍ଟ ଭିତରେ ତାଙ୍କର କଥା ଚାଲିଛି, ସେମାନେ କିଛି ଯେହେତୁ ଗୋଟେ ପକ୍କା ସବୁ ଦେଇନାହାନ୍ତି, ସେ ପହଞ୍ଚି ନାହାନ୍ତି ପଦାରେ, ତେଣୁ ଆମକୁ ତାହା ଡିକ୍ଲେୟାର କରିବାକୁ ଆସିନି। ଆମ ପାଖକୁ ସେମିତି ଇନଫର୍ମେସନ୍ ଆସୁନି, ଆପଣମାନେ ଜାଣୁନାହାନ୍ତି, ଆମେ ମଧ୍ୟ ସେ ଖବର ପାଇପାରୁନାହୁଁ। କିନ୍ତୁ ଏଇଟା ନିଶ୍ଚିତ ଧରିକି ବସନ୍ତୁ, ନିଶ୍ଚିତ ହୋଇକି ବସନ୍ତୁ, ଏଥିରେ କିଛି ସନ୍ଦେହ ନାହିଁ, ମାନେ କୌଣସି ଦ୍ୱୈତ ନାହିଁ, ଦ୍ୱିମତ ନାହିଁ। ନିଶ୍ଚିତ ଭଲ ହେଉଛି, ନିଶ୍ଚିତ ଭଲ ଖବର ଆସୁଛି, 100% ସିଓର ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। 2024 ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେବ ରାମଚନ୍ଦ୍ରଙ୍କର ଯେତେବେଳେ ଆସିଲା, ରାମଚନ୍ଦ୍ରଙ୍କର ହେଇଗଲା, ଆପଣଙ୍କର ଅଭିଷେକ ହେଇଗଲା, ଭଗବାନଙ୍କର ନିଜ ଗୃହକୁ ଫେରିଲେ, ତାଙ୍କ ଘରେ ଯେତେବେଳେ ସିଏ ରହିଲେ, ସମସ୍ତଙ୍କ ପାଇଁ ଭଲ ହେଇଯିବ, ସମସ୍ତଙ୍କୁ ଶାସନ କରିବେ। ରାମ ରାଜ୍ୟର ପରିକଳ୍ପନା ମାନିବା ଭାବିବା ବି ଠିକ୍, କିଛି ଭୁଲ ନାହିଁ। ଆପଣ ଖାଲି ଧୈର୍ଯ୍ୟ ଟିକେ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ ଆଉ ନିଶ୍ଚିତ ହୋଇ ବସନ୍ତୁ। ବହୁ କଷ୍ଟରେ ଅଛନ୍ତି ଆଜ୍ଞା, ମୁଁ ନିଜେ ଅନୁଭବ କରୁଛି, ମୁଁ ବି ଇନଭେଷ୍ଟମେଣ୍ଟ କରିଛି, ବହୁତ ପଇସା ବି ଅଛି। ତେଣୁ କଷ୍ଟଟାକୁ ଲାଘବ ହେବା ପାଇଁ ବିକଳ୍ପ କିଛି ଯେତେବେଳେ ଆମ ପାଖରେ ନାହିଁ, ଆମେ ବହୁତ ଦୁଃଖ କରୁଛୁ। ପଇସା ପଳେଇଗଲା, ଆଉ ଆସିବନି, ଫେରିବନି। କିନ୍ତୁ ଆପଣଙ୍କର ସରକାରଙ୍କର ଏତେ ଗୁଡ଼ାଏ ନିର୍ଦ୍ଦେଶ ଆସୁଛି, ଏତେ ଗୁଡ଼ାଏ ଇଙ୍ଗିତ ଆସୁଛି, ଆପଣମାନେ ବୁଝିପାରୁନାହାନ୍ତି। ତେଣୁ ଆପଣ ତାକୁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ନିଶ୍ଚିତ ସମୟ ପାଖେଇ ଆସିଲାଣି, ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ନିଶ୍ଚିତ ଉପସ୍ଥିତ ହେବ ଗୋଟେ ନୂଆ ରୂପରେ ସାହାରା ଇଣ୍ଡିଆ, ଗୋଟେ ନୂଆ ପ୍ରକାଶ ଭାବରେ ଆପଣ ନିଶ୍ଚିତ ପୁଣି ଫେରି ପାଇବେ ସେ ସାହାରା ଇଣ୍ଡିଆ ପରିବାରକୁ, ଯିଏ ଆପଣଙ୍କୁ ବହୁତ ଦିନ ଆଗରୁ ସେବା ଯୋଗାଇ ଆସିଛି, ସେ ନିରବଚ୍ଛିନ୍ନ ଭାବରେ ମଧ୍ୟ ଆଗକୁ ସେବା ଯୋଗେଇବ। ଏଇଟା ନିଶ୍ଚିତ। ଭଗବାନଙ୍କର ଆଶୀର୍ବାଦ ରହୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଇଯାଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜଗନ୍ନାଥ ଓଡ଼ିଶାକୁ କୃପା କରନ୍ତୁ ଏବଂ ପୁଣି ଦେଖାହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଆପଣ ୟାକୁ ଲାଇକ୍ କରନ୍ତୁ ଭିଡ଼ିଓ ଟିକେ ଏବଂ ସେୟାର ମଧ୍ୟ କରନ୍ତୁ। କାହିଁ କଞ୍ଜୁସ ହେଉଛନ୍ତି? କ'ଣ ସେୟାର କଲେ, ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଆପଣଙ୍କର କମିଯିବ? ଆପଣ ଟିକେ ମୋଟିଭେସନ୍ ଆଉ ବଢ଼େଇବା ପାଇଁ, ଆମକୁ ଟିକେ ଇଣ୍ଟରେଷ୍ଟ ବଢ଼େଇବା ପାଇଁ ଆପଣ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।